ହ୍ୟାଲୋ ପିଲାମାନେ, ଓଡ଼ିଶା ଶିକ୍ଷାଳୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଦଶମିକ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟଟି କରିଥିଲେ। ତ ଏ କ୍ଲାସ୍ରେ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାର ଭାଗ ପ୍ରକ୍ରିୟାଟିକୁ ଦେଖିବା। ଠିକ୍ ଅଛି। ତ ଏଇ ଭାଗ ପ୍ରକ୍ରିୟାଟି କେବଳ ତମର ସପ୍ତମ ଶ୍ରେଣୀଙ୍କ ପାଇଁକା ପାଇଁ ନୁହେଁ, ତେଣୁ ଅଲଗା କ୍ଲାସ୍ର 6 କ୍ଲାସ୍ ହଉ, 8 କ୍ଲାସ୍ ହଉ, 9 କ୍ଲାସ୍ର ପିଲାମାନେ ବି ଚାହିଁଲେ ଏ ଭିଡ଼ିଓ ମାଧ୍ୟମରେ କ'ଣ କରିପାରିବେ ନା ଦଶମିକ ସଂଖ୍ୟାର ଗୁଣନ ପ୍ରକ୍ରିୟା କିମ୍ବା ଭାଗ ପ୍ରକ୍ରିୟାଟିକୁ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ଆମେ ଏଇ ଭାଗ ପ୍ରକ୍ରିୟାଟିକୁ ପ୍ରଥମେ ଗୋଟିଏ ଦଶମିକ ସଂଖ୍ୟା ସହିତ ଆମେ କ'ଣ କରିବା ନା 10, 100, 1000, 10,000, ଲକ୍ଷେ, 1 କୋଟି, ଯାହା ବି ହଉ, ଆମେ କ'ଣ କରିପାରିବା ନା ହରଣ ପ୍ରକ୍ରିୟାରେ ଆମେ ଦେଖିପାରିବା କେମିତି ହେଉଛି। ଠିକ୍ ଅଛି। ସୁନ୍ଦର ପ୍ରକ୍ରିୟାଟି କ'ଣ ନା ଗୋଟିଏ ଉଦାହରଣ ନେଲି, 3.25 ଯେଉଁ ହେଲା, ତାକୁ ମୁଁ ହରଣ କାହା ସହିତ କରିବି ନା 10 ସହିତ କରିପାରେ, ନହେଲେ 100 ସହିତ କରିପାରେ, ନହେଲେ 1000 ସହିତ, ନହେଲେ 10,000 ସହିତ, ଏନିଥିଙ୍ଗସ୍ ଯାହା ବି ହଉ, ଯାହା ସହିତ କେମିତି ମୁଁ କରୁଛି ଦେଖ। ମନେ ରଖ, ଆମେ ଯେତେବେଳେ ଗୁଣନ କରିଥିଲେ, ବୁଝିହେଲା ନା ନାହିଁ? ଗୁଣନ କରିଥିଲେ, ଗୁଣନ ସମୟରେ ଦଶମିକ ବିନ୍ଦୁଟି 1ରେ ଯେତିକିଟା ଶୂନ ରହୁଥିଲା, ଦଶମିକ ବିନ୍ଦୁଟି ଦକ୍ଷିଣ ପାର୍ଶ୍ୱକୁ ସେତିକି ଭାଗ ଯାଉଥିଲା। ଠିକ ତାର ଓଲଟାଟା କ'ଣ ନା ଭାଗ ପ୍ରକ୍ରିୟାରେ ଦଶମିକ ବିନ୍ଦୁଟି ବାମ ପାର୍ଶ୍ୱକୁ ଯିବ 1ରେ ଯେତିକିଟି ଶୂନ ଥିବ। ଯଦି 1ରେ ଗୋଟେ ଶୂନ ରହୁଛି, ବାଁ ପଟକୁ ଗୋଟେ ଷ୍ଟେପ୍ ଆସିବ। ଯଦି ଦିଟା ଶୂନ ରହୁଛି, ତାହେଲେ ଦଶମିକ ବିନ୍ଦୁଟି ବାଁକୁ ଦୁଇଟି ଷ୍ଟେପ୍ ଆସିବ। ଯଦି ତିନିଟା ରହୁଛି, ତିନି ଷ୍ଟେପ୍। ଏମିତି ଏଇ ଧାରାରେ ଚାଲିବ। ତ ଏଇ ପ୍ରଥମଟା ଦେଖିବା। ଦେଖ କ'ଣ ହେଲା ନା ଯୋଉ 3.25 ରହିଲା, ତା ବିଭକ୍ତକ 10 ରହିଲା, ତାହେଲେ 1ରେ କେତେଟା ଶୂନ ରହୁଛି? ଗୋଟେ ଶୂନ ରହୁଛି। ତେଣୁ ଆମେ କ'ଣ କରିବା ନା ଦଶମିକ ବିନ୍ଦୁକୁ ବାଁ ପଟକୁ ଗୋଟିଏ ଷ୍ଟେପ୍ ଆଣିବା। ଅର୍ଥ ଏଇ ବିନ୍ଦୁଟା ଏଇଠି ଲାଗିଯିବ। ଅର୍ଥ କ'ଣ ହେଇଯିବ ନା 0.325 ହେଇଗଲା। ବୁଝା ପଡୁଛି? ଠିକ ସେମିତି 3.25ରେ ମୁଁ କ'ଣ କରିବି ନା 1000 ହରଣ କରିବି। ଠିକ ଅଛି। ଏବେ ଦେଖିବେ, ଏଇ ହଜାରରେ 1ରେ କେତେଟା ଶୂନ ରହୁଛି? ମୋର ତିନିଟା ଶୂନ ରହୁଛି। ତିନିଟା ଶୂନ ରହିଲାରୁ ମୋର ଦଶମିକ ବିନ୍ଦୁ କ'ଣ ହବ ନା ବାମ ପାର୍ଶ୍ୱକୁ ତିନୋଟି ଅଙ୍କ ଛାଡ଼ିକିରି ମୁଁ ଦଶମିକ ବିନ୍ଦୁ ଦେବି। ବୁଝିହେଲା? ତ ଏଇ ଯୋଉ ଗୋଟେ ବିନ୍ଦୁ, ଏଇ ଯୋଉ ଆସିବ ୟା ପରେ ତିନୋଟି ବିନ୍ଦୁ, ମୋର ତ ଗୋଟିଏ ସଂଖ୍ୟା ଅଛି, ଆଉ ଦୁଇଟା ସଂଖ୍ୟା ଦରକାର। ମୁଁ କ'ଣ କରିବି ନା ଯେମିତି ଗୁଣନ ପ୍ରକ୍ରିୟାରେ ସଂଖ୍ୟା ଦରକାର ଥିବାରୁ ମୁଁ ଶୂନ ବସଉଥିଲି, ଠିକ ସେଇ ପ୍ରୋସେସଟା ମୁଁ ଏଠି ଆପ୍ଲାଏ କରିବି। କ'ଣ ନା ଏଇଠି ଦିଟା ଶୂନ ହେଇଗଲାରୁ 1, 2, ତିନିଟା ବିନ୍ଦୁ, ତିନିଟା ସଂଖ୍ୟା ହେଇଗଲା। ଏ ଦଶମିକ ବିନ୍ଦୁଟା ଏଇଠି ପଳେଇ ଆସିବ। ଅର୍ଥ ଲେଖିବି କ'ଣ ନା 0.00325। ଏବେ ପିଲାମାନେ ବୁଝିହେଲା ନା ବୁଝିହେଲାନି? ଗୋଟିଏ ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ 10ର ଘାତ 1, 2, 3 ବା ଯୋଉଟାକୁ ଆମେ କହୁଛେ 10, 100, 1000, 10,000, ଲକ୍ଷେ, 1 କୋଟି, 1 ଲକ୍ଷ, ଯାହା ବି ହଉ, କେମିତି ଆମେ କରୁଛେ? ଗୋଟିଏ ପ୍ରୋସେସ୍ କ'ଣ ନା ଯେତେବେଳେ ଆମର ହର 10, 100, 1000 ଆସେ, ଆମ ଦଶମିକ ବିନ୍ଦୁଟି ବାମ ପାର୍ଶ୍ୱକୁ 1ରେ ଯେତିକିଟା ଶୂନ ଥିବ ସେତିକି ଷ୍ଟେପ୍ ବାମ ପଟକୁ ଯିବ। ଠିକ ହେଲା? ଇଏ ଥିଲା ଗୋଟିଏ ଦଶମିକ ସଂଖ୍ୟା ସହିତ 10, 1000, 100 ଗୁଣନ ପ୍ରକ୍ରିୟାଟା। ୟା ପରେ ଆମେ ଦେଖିବା ଗୋଟିଏ ଦଶମିକ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟାର ଭାଗ ପ୍ରକ୍ରିୟା। ଦେଖ, ଠିକ ଅଛି, 4 ଅଛି, 6.4କୁ ମୁଁ କ'ଣ କରିବି ନା 2ରେ ଭାଗ କରିବି। ଠିକ ହେଲା? ଏବେ ଦେଖ, ମୁଁ ଯଦି ଏଇଠି ଲେଖୁଛି 6.4 ବିଭକ୍ତ 2, ଆମେ ଠିକ ଟିକେ ପୂର୍ବରୁ କ'ଣ କରିଥିଲେ ନା ହରଟିକୁ, ହର ବା ଭାଜକକୁ, ଠିକ ଅଛି, 10, 100, 1000 ଏଇଥିରେ କ'ଣ କରିଥିଲେ ନା ଭାଗ କରିଥିଲେ। ଠିକ ଏଇ ପ୍ରୋସେସ କ'ଣ କରିବା ନା ଏଇ ହରଟିକୁ ମୁଁ କ'ଣ କରିବି ନା 10, 100, 1000ରେ ପରିଣତ କରିଦେବି। କେମିତି ପରିଣତ କରିବି ନା ମୋର କ'ଣ ଅଛି ନା 2 ଅଛି। 2କୁ ମୁଁ 10ରେ କେମିତି କନଭର୍ଟ କରିବି ନା 2କୁ 5ରେ ଗୁଣିଦେବି। 2 ପଞ୍ଚା 10 ହେଇଗଲା। ଦେଖ କ'ଣ କରୁଛି, ଏଇଆକୁ ମୁଁ ଲେଖିପାରିବି 6.42 ଗୁଣନ 5। ତାହେଲେ ଯଦି ମୁଁ ଏଇ ହରରେ 5 ଗୁଣନ କଲି, ଯଦି ମୁଁ ଲବରେ ସେମ୍ ସେମ୍ ସଂଖ୍ୟା ଯଦି ଗୁଣନ ନ କରୁଛି, ତାହେଲେ ଗୋଟିଏ ଭଗ୍ନାଂଶର କ'ଣ ରହିପାରିବନି ନା ସମାନତା ଆସିପାରିବ ନାହିଁ। ଏଇ ସମାନତା ଆଣିବା ପାଇଁକା ହେଲେ ମୋତେ କ'ଣ କରିବାକୁ ପଡ଼େ ନା ହରରେ ଯଦି ମୁଁ ଗୁଣନ କରୁଛି, ଲବରେ ମଧ୍ୟ ସେତିକି ସଂଖ୍ୟା ଗୁଣନ କଲେ ଏଇ ଭଗ୍ନାଂଶର ମୂଲ୍ୟ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। ଏଇ ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବାକୁ ହେଲେ ଆମେ ଯେମିତି ଗୁଣନ ପ୍ରକ୍ରିୟା ହଉ ବା ହରଣ ପ୍ରକ୍ରିୟା ହଉ ଆପଣାଉଥିଲେ, କିନ୍ତୁ ମିଶାଣ କିମ୍ବା ଫେଡ଼ାଣ କ୍ଷେତ୍ରରେ ହେଇପାରିବ ନାହିଁ, କେବଳ ଗୁଣନ କିମ୍ବା ହରଣ ଆକାରରେ ହେଇପାରିବ। ଦେଖ, ଏଇଠି ମୁଁ ଯେଉଁ ଗୁଣନ କଲି, ଏଇ 6.4କୁ ମୁଁ କ'ଣ କରିବି ନା 5ରେ ଗୁଣନ କରିବି। ଦଶମିକ ବିନ୍ଦୁ ଉଠେଇଦେଲି, ଠିକ୍ ପୂର୍ବରୁ କହିଛି। 5ରେ ମୁଁ ଗୁଣନ କଲି, କେତେ ହେଇଗଲା? 5 ଚଉ 20, 0 ରଖିନେଲା 2, 6 ପଞ୍ଚା 30, 2 32। ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଗୋଟେ ଅଙ୍କ ଛାଡ଼ିକିରି ଏଇଠି ଦେଇଦେଲି, ତାର ଅର୍ଥ ମୋର କେତେ ହେଇଗଲା? 32। 32 ବିଭକ୍ତ 5 ଦୁଗୁଣେ 10। ଏବେ ଭଗ୍ନାଂଶ ଆକାରରେ ପ୍ରକାଶ ହେଇଗଲା ନା ନାହିଁ? ତାହେଲେ ମୁଁ ଆକୁ କ'ଣ କରିବି ନା ଦଶମିକରେ ପ୍ରକାଶ କରିବି। ତାହେଲେ ଲବଟିକୁ ଲେଖିଦେବି। ହରରେ 1ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ିବି, ଦଶମିକ ବିନ୍ଦୁ ଦେବି। 1ରେ ଯେହେତୁ ଗୋଟେ ଶୂନ ଅଛି, ଡାହାଣ ପଟୁ ଗୁଣଫଳର ଡାହାଣ ଲବରେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେଲି। ଅର୍ଥ ମୋର କେତେ ହେଇଗଲା? 3.2 ହେଇଗଲା। ଇଏ ଥିଲା କୋଉ ପ୍ରୋସେସରେ ନା ଯେତେବେଳେ ଆମେ ଭାଗ ପ୍ରକ୍ରିୟାଟାକୁ ହର ଯୋଉ ହରଟାକୁ ଆମେ 10 କିମ୍ବା 100 କିମ୍ବା 1000ରେ ପ୍ରକାଶ କରିବା। ଯୋଉଠି ମୋର ହର ଥିଲା 2, ମୁଁ ତାକୁ 5 ଗୁଣିକିରି 10 କରିପାରିଲି। ବୁଝିହେଲା ନା ନାହିଁ? ସେମିତି ଆଉ ଗୋଟିଏ ମଧ୍ୟ ଉଦାହରଣ ନେଉଛି, ତମେ ନିଜେ ଦେଖିବ। ଦେଖ, ଆଉ ଗୋଟେ ଉଦାହରଣ ନେଉଛି। 3.24 ତାକୁ ଡିଭିଜନ କରିବା 5ରେ। ଠିକ ହେଲା? ଦେଖ, ଏଇ ଯୋଉ 3.24 ରହିଲା, ତାକୁ ମୁଁ 5ରେ ଡିଭିଜନ କରୁଛି। ତାହେଲେ ମୋର କ'ଣ ରହୁଛି ନା ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ହର ମୋର ଅଛି, ମୁଁ ତାକୁ କ'ଣ କରିବି ନା 10, 100, 1000ରେ ପ୍ରକାଶ କରିବି। ତେଣୁ ମୁଁ ଏଇଠି କ'ଣ କଲି ନା 5କୁ 2ରେ ଗୁଣିଦେଲି, 5 ଦୁଗୁଣେ 10 ହେଇଗଲା। ତାହେଲେ ଆମେ ତ 10 ପ୍ରକ୍ରିୟାଟାକୁ ଦେଖିଲେ। ଆଉ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଏଇଟାକୁ ଯଦି ଏଇଠି 2, ଯେହେତୁ ମୁଁ ହରରେ 2 ଗୁଣିଲି, ଲବରେ 2 ଗୁଣିକିରି ସେମିତି 10 ହେଇଗଲା ହର, ଡାହାଣ ପଟୁ ଗୋଟିଏ ଗୋଟିଏ ଶୂନ ଯେହେତୁ ରହିବ, ଡାହାଣ ପଟୁ ଗୋଟେ ସଂଖ୍ୟା କରିଲି। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଏଇଟା ତ 10 ହେଇଗଲା ପୂର୍ବ ପରିକା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ସେଇଥିରେ 3.24ରେ ମୁଁ କ'ଣ କରିବି ନା 4କୁ ଡିଭିଜନ କରିବି। ଏଇଟା ଟିକେ ଦେଖ କ'ଣ ହେଉଛି। ତ ଯେତେବେଳେ 4ରେ ମୁଁ ଡିଭିଜନ କରୁଛି ବା ବିଭାଜ୍ୟ କରୁଛି, କ'ଣ କରିବି ନା ମୋର ହର ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା ନା 3.24ରେ ମୁଁ 4 କଲି। ଏବେ ମୁଁ କ'ଣ କରିବି ନା 10, 100, 1000 ଏସବୁରେ ପ୍ରକାଶ କରିବା ପାଇଁ ପଡ଼ିବ। ତାହେଲେ ମୁଁ 4ଟାକୁ କେତେ ଗୁଣିକିରି 100 କରିପାରିବି ବା 10 କରିପାରିବି ବା 1000 କରିପାରିବି? ଆମେ ଜାଣିଛେ ଯେ 4କୁ 25ରେ ଗୁଣିଲେ 25 ଚଉ 100 ଆମେ ଜାଣିଛେ। ତେଣୁକରି ମୁଁ କ'ଣ କଲି ନା ହରରେ 25 ଗୁଣିଦେଲି। ଯେହେତୁ ମୁଁ ହରରେ 25 ଗୁଣିଲି, ମୂଲ୍ୟଟାକୁ ସମାନ ରଖିବା ପାଇଁକା ଲବରେ ମଧ୍ୟ 25 ମୋତେ ଗୁଣନ କରିବା ପାଇଁ ପଡ଼ିବ। ଠିକ ଅଛି। ଏବେ ଦେଖ, ଏଇ ଯୋଉ ଏଇଟାକୁ ଉଠେଇଦେବି, ଦଶମିକ ବିନ୍ଦୁ ଉଠେଇଦେଲେ 324, ଇଏ ହେଇଗଲା 25। ଗୁଣନ କରିବି, 5 ଚଉ 20, 0 ରଖିନେଲା 2, 5 ଦୁଗୁଣେ 10, 2 12, 2 ରଖିନେଲା 1, 5 3 15, 1 16, 2 ଚଉ 8, 2 ଦୁଗୁଣେ 4, 2 3 6, କେତେ ହେଲା? 0, 8 2 10, 0 ରଖିନେଲା 1, 6 4 10, 1 11, 1 ରଖିନେଲା 1, 6 1 7 1 8, ତାହେଲେ 8100 ହେଲା। ଏଇଠି ଲେଖୁଛି 8100 ହେଲା। ମୋର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ମୁଁ ଗୁଣନ ପରେ ଏଇଟାକୁ ଲେଖିଦେଲି। ତାହେଲେ ଏଇଟା ଲେଖିବାର ଆବଶ୍ୟକତା ଅଛି କି? କାଟିଦେଲି। ଏବେ ମୋର ଦଶମିକ ବିନ୍ଦୁ ଉଠିଗଲା, ଇଏ ହେଇଗଲା 25 ଚଉ 100। ମୋତେ ସୁବିଧା ହେଲା। ମୁଁ କ'ଣ କରିବି ନା ଲବଟିକୁ ଲେଖିଦେବି, 81 ଲେଖିଦେଲି। 1ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଦକ୍ଷିଣ ପାର୍ଶ୍ୱରୁ ସେତିକିଟା ବି ଅଙ୍କ ଛାଡ଼ିବି, ଦଶମିକ ବିନ୍ଦୁ ଦେବି। 1 2 ଛାଡ଼ିଲି, ଦଶମିକ ବିନ୍ଦୁ ଦେଲି। ତାହେଲେ 0.81 ହେଲା ଆର ଉତ୍ତର। ଇଏ ଥିଲା କ'ଣ ନା ଗୋଟିଏ ଦଶମିକ ସହିତ ଗୋଟିଏ ଦଶମିକ ସଂଖ୍ୟା ସହିତ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଭାଗ ପ୍ରକ୍ରିୟା ଥିଲା। ତାପରେ ତମର କ'ଣ ଦେଇଛି? ୟା ପରେ ଆମେ ଦେଖିଲେ ଯେ ଆମର ଯୋଉ ଭାଜକ ରହୁଛି, ତାର ଗୁଣନୀୟକ କିଏ କିଏ ରହୁଥିଲା? 2, 5 ଏଗୁଡ଼ାକ ସବୁ ରହିଲାରୁ, 2, 5 ଏ 4 ସବୁ ରହିଲାରୁ ଆମେ କ'ଣ କଲେ ନା 10, 100, 1000ରେ ଆମେ କିଛି ନା କିଛି ଗୁଣିକିରି ପ୍ରକାଶ କରିପାରୁଛେ। ଯଦି ଏମିତି ଗୋଟିଏ ସଂଖ୍ୟା ଆସିଲା ଯୋଉଟାକୁ ହରକୁ ଆମେ 100, 10, 1000 ଏତିକିରେ ପ୍ରକାଶ ନ କରିପାରିଲେ, ତ ସେ କ୍ଷେତ୍ରରେ ଆମେ କ'ଣ କରିବା, ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ଠିକ ଅଛି, ଦେଖ କ'ଣ ହେଲା। ଦେଖ, ଗୋଟେ ଉଦାହରଣ ନେଲି, 23.8 ହରଣ 7 ହେଲା। ବୁଝିହେଲା ନା ବୁଝିହେଲାନି? ଏଇଠି ଦେଖ, ଆମର ଏଇ 7ର ଗୁଣନୀୟକ କିଏ? 1 ଆଉ 7। ତାହେଲେ 1 ଆଉ 7 ଯେହେତୁ ଆସିଲା, ଆମର ହରଟା କେବେ 10 କିମ୍ବା 100 କିମ୍ବା 1000ରେ ପ୍ରକାଶ କରିପାରିବା କି? କରିପାରିବାନି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ପାଇଁ ପଡ଼ିବ? ଦେଖ, ତାହେଲେ ଏଇ ଯୋଉ 23.8 ଆମର ଯୋଉ ରହିଲା, ମୁଁ ତାକୁ କ'ଣ କରୁଛି ନା ଭଗ୍ନାଂଶରେ ପ୍ରକାଶ କରିବି। କେତେ ହେଇଯିବ ନା 238 ବିଭକ୍ତ ଦଶମିକ ବିନ୍ଦୁ ପରେ ଯେହେତୁ 1 ଅଛି, ତାହେଲେ ବିଭକ୍ତକୁ 10, ହରଣ କ'ଣ ହେଇଗଲା ନା 7 ହେଇଗଲା। ତାହେଲେ 7 ମାନେ 7 ବିଭକ୍ତ 1 ନା ନାହିଁ? ୟାକୁ ଆମେ ଯେହେତୁ ଭଗ୍ନାଂଶରେ ପ୍ରକାଶ କରିଦେଲେ, ଏଟାକୁ ଗୁଣନ ପ୍ରକ୍ରିୟାରେ ଆମେ ରୂପାନ୍ତରିତ କରିବା। ଠିକ ଅଛି, ଗୁଣନ ପ୍ରକ୍ରିୟା ମନେ ପକାଅ, କ'ଣ କହିଥିଲି ନା ପ୍ରଥମ ଭଗ୍ନାଂଶଟିକୁ ରଖିବା 238 ବିଭକ୍ତ 10, ବୁଝିହେଲା ନା ନାଇଁ? ଗୁଣନ ଦେବି, ଓଲଟେଇ ଦେବି, କେତେ ହେଇଯିବ? 1 ବିଭକ୍ତକ 7 ହେଇଯିବ। ଦେଖ କ'ଣ କଲି ନା ଏଇଟା 7ରେ ଯଦି କଟୁଥିବ ତାହେଲେ ଆମେ କାଟିଦେବା, 7 3 21, 7 4 28। ଉତ୍ତର କେତେ ହେଲା? 34। ମୁଁ ଏଇଠି କାଟିଦେଲି, ଲଘିଷ୍ଠ ଆକାରରେ ପ୍ରକାଶ କଲି। 7କୁ 7ରେ ବିଭାଜ୍ୟ କଲାରୁ 1 ହେଲା, ଏ 238କୁ କାଟିଲାରୁ 34 ହେଲା। ବୁଝିହେଲା ନା ନାଇଁ? 34 କେ 34 ବିଭକ୍ତ 10 କେ 10। ଏବେ ୟାକୁ ପ୍ରକାଶ କରିପାରିବି ନା ନାହିଁ? ଲବ ଲେଖିଦେଲି, 1ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିବି, ଦଶମିକ ବିନ୍ଦୁ ଦେବି। ବୁଝିହେଲା ନା ନାହିଁ? କାହିଁକି ନା ଭାଜକର ଏଠି ଗୁଣନୀୟକ 2 କିମ୍ବା 5 ଆକାରରେ ନାହିଁ। ଯେହେତୁ 2 5 ଆକାରରେ ନଥିବ, ତାର କେବେ ହର 10 କିମ୍ବା 100 କିମ୍ବା 1000 ଏସବୁ ହେଇପାରିବ ନାହିଁ। ତେଣୁ ସେଗୁଡ଼ାକ ଆମେ ଏଇ ପ୍ରୋସେସରେ କରିବା। ହରଣ ଦେଇଛି, ତାକୁ ଗୁଣନ ପ୍ରକ୍ରିୟାରେ ରୂପାନ୍ତରିତ କରିକି ତାପରେ ଆମେ ତାକୁ ପ୍ରକାଶ କରିବା। ଠିକ ଅଛି, ତାପରେ ଯାଇକି ହବ। ଇଏ ଥିଲା ଗୋଟିଏ ଦଶମିକ ସହିତ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଭାଗ ପ୍ରକ୍ରିୟା ଥିଲା। ୟା ପରେ ଆମେ ପଢ଼ିବା ଗୋଟିଏ ଦଶମିକକୁ ଆଉ ଗୋଟିଏ ଦଶମିକ ସଂଖ୍ୟାରେ କେମିତି ଆମେ ପ୍ରକାଶ କରିବା। ଠିକ ଅଛି, ଦେଖ ଏଠି ଉଦାହରଣଟି ନେଉଛି କ'ଣ ନା 24.45 ତାକୁ ବିଭାଜ୍ୟ କରିବା କେତେ ନା 0.5ରେ ବିଭାଜନ କରିବା। ଠିକ ଅଛି, ତାହେଲେ ମୁଁ ଆକୁ ଲେଖିବି କେମିତି ନା 24.45 ବିଭକ୍ତ 0.5 ଦେଲି। ତାହେଲେ ଏଇଠି ମୋତେ ମନେ ରଖିବା ପାଇଁ ପଡ଼ିବ, ଗୋଟିଏ ଦଶମିକ ସଂଖ୍ୟାକୁ ଯେତେବେଳେ ଗୋଟିଏ ଦଶମିକ ସଂଖ୍ୟାରେ ଭାଗ କରୁଛି, ତାହେଲେ ମୋତେ ଏଇ ଦଶମିକ ପ୍ରଥମେ ହରରେ ଥିବା ଦଶମିକ ସଂଖ୍ୟାକୁ ଗୋଟିଏ କେଉଁଥିରେ ପ୍ରକାଶ କରିବାକୁ ପଡ଼ିବ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। ଠିକ ଅଛି, ପ୍ରଥମେ କ'ଣ ହେଲା, ହରକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ପୂର୍ଣ୍ଣ ସଂଖ୍ୟା ହେଇଗଲା ପରେ ଆମେ କ'ଣ କରିଥିଲେ ନା ପ୍ରଥମେ ହରକୁ ଆମେ କ'ଣ ଗୁଣିକିରି 10 କିମ୍ବା 100 କିମ୍ବା 1000 ବା ଲକ୍ଷେ, 10,000, କୋଟି କୋଟି ଏଇଥିରେ ପ୍ରକାଶ କରିପାରୁଥିଲେ। ଏବେ ଆମେ ଦେଖିବା କ'ଣ ହେଉଛି ନା ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ପ୍ରଥମେ ପ୍ରକାଶ କରିବା। ତ ପୂର୍ଣ୍ଣ ସଂଖ୍ୟାରେ କେମିତି ପ୍ରକାଶ କରିବା ନା ଯେତେବେଳେ 0.5ଟାରେ ଏଇ ଦଶମିକ ବିନ୍ଦୁଟା କ'ଣ ହେଇଯିବ ନା ଦକ୍ଷିଣ ପାର୍ଶ୍ୱକୁ ଆସିଯିବ, ଅର୍ଥାତ୍ ଯେତେବେଳେ 0 5 ଦଶମିକ ଏଇଠି ହେଇଯିବ, ୟା ପରେ କୌଣସି ମୂଲ୍ୟ ନାହିଁ, ୟାକୁ ଆମେ ଲେଖିପାରିବା କେବଳ 5 ବୋଲି ଲେଖିପାରିବା।
କେମିତି? ଦଶମିକ ବିନ୍ଦୁ ଦକ୍ଷିଣ ପାର୍ଶ୍ୱକୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗୁଣନ କରିବା ପାଇଁ ପଡ଼ିବ। ଯେତିକି ଷ୍ଟେପ୍ ବା ଯେତିକି ବାଟ ଇଏ କ୍ରସ୍ କରିକି ଆସିବା ପାଇଁ ପଡ଼ିବ। କେତେ ଷ୍ଟେପ୍ ଆସିବା ପାଇଁ ପଡ଼ିବ? ଗୋଟେ ସଂଖ୍ୟା ଅଛି, ଗୋଟେ ଷ୍ଟେପ୍ ଆସିବା ପାଇଁ ପଡ଼ିବ। ତାହେଲେ ଆମକୁ ଏକରେ ଗୋଟିଏ ଶୂନ ଦେଇକିରି ଗୁଣିବା ପାଇଁ ପଡ଼ିବ। 0.5ରେ, 0.5ରେ ମୁଁ ଯଦି 10 ଗୁଣି ଦେଉଛି, କେତେ ହେଇଯାଉଛି? ଦଶମିକ ବିନ୍ଦୁ ଗୋଟିଏ ଷ୍ଟେପ୍ ଆସୁଛି, ଏକରେ ଗୋଟେ ଶୂନ ଅଛି, ତେଣୁ 5 ହେଇଯାଉଛି। ବୁଝିହେଲା ନା ବୁଝିହେଲାନି? ଏଇଠି ଦେଖ, ଏଇଠି କ'ଣ କଲି ନା ହରରେ ଯେଉଁ 0.5 ଥିଲା, ମୁଁ ସେଥିରେ 10 ଗୁଣିଦେଲି। ତାହେଲେ ଯେହେତୁ ମୁଁ ହରରେ 10 ଗୁଣିଲି, ଲବରେ 10 ଗୁଣିଲେ ଯାଇକି ଭଗ୍ନାଂଶର ମୂଲ୍ୟଟା ସମାନ ରହିବ ବା ଅପରିବର୍ତ୍ତିତ ରହିବ। ତ ଲବରେ ଯେଉଁ 24.45 ଥିଲା, ଉପରେ ମଧ୍ୟ 10 ଗୁଣିବା ପାଇଁ ପଡ଼ିଲା ମୋତେ। ଠିକ୍ ଅଛି। ଦେଖ, ଯେତେବେଳେ 10 ଗୁଣୁଛି, ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଦଶମିକ ବିନ୍ଦୁ ଗୋଟିଏ ଷ୍ଟେପ୍ ଡାହାଣକୁ ଯିବ, ଅର୍ଥ କେତେ ହେଇଯିବ? 244.5 ବିଭକ୍ତ ଇଏ ହେଇଗଲା ପୂର୍ଣ୍ଣ ସଂଖ୍ୟା ଗୋଟେ 5। ଏବେ ଆମର ଠିକ ପୂର୍ବବର୍ତ୍ତୀ ଯେଉଁ ପଢ଼ିଥିଲେ ଗୋଟିଏ ଦଶମିକ ସଂଖ୍ୟାକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ବିଭାଜ୍ୟ କରିବା ପାଇଁକା, ଏବେ ଆମର ପୂର୍ଣ୍ଣ ସଂଖ୍ୟା ଆସିଗଲା 5, ଯାହାର ଭାଜକ ଏଇଟା ହେଉଛି ଭାଜକ, ଭାଜକର ଗୁଣନୀୟକ 2 କିମ୍ବା 5 ଆସିଗଲା। ତାକୁ ଆମକୁ 10, 100, 1000 ଏଥିରେ ପରିଣତ କରିବା ପାଇଁ କୌଣସି ତକଲିଫ ହେବ ନାହିଁ ବା ପ୍ରୋବ୍ଲେମ କିଛି ହେବନି। ଦେଖ, ଏଇ 5କୁ ମୁଁ କ'ଣ କଲି ନା 5 ଦୁଗୁଣେ 10 କରିକି ମୁଁ କ'ଣ କରିପାରିବି? ହରକୁ 10 କିମ୍ବା 100 କିମ୍ବା ହଜାରରେ ପ୍ରକାଶ କରିପାରିବି। ଯେହେତୁ ମୁଁ ହରରେ 2 ଗୁଣିଲି, ଲବରେ ମଧ୍ୟ 2 ଗୁଣିବି। କେତେ ହେବ? 244.5, ତାକୁ ଗୁଣି ଦେଉଛି। ଦେଖ, 244 ଦଶମିକ ବିନ୍ଦୁ ଉଠେଇଦେଲି, ତାକୁ ମୁଁ 2ରେ ଗୁଣିଦେବି। କେତେ ହେବ? 2 5 10, ଶୂନ ରଖିଲେ ଲେଖ, 4 ଦୁଗୁଣେ 8, 1 9, 4 ଦୁଗୁଣେ 8, 2 ଦୁଗୁଣେ 4, କେତେ ହେଇଯାଉଛି? 4890। ତାହେଲେ ଦଶମିକ ବିନ୍ଦୁ କେତେ ଦେବି? ଯେହେତୁ ଦଶମିକ ବିନ୍ଦୁ ପରେ ମୋର କେତେ ଅଛି, ଏଠି ମଧ୍ୟ 2 ଗୁଣିବା ପାଇଁ ପଡ଼ିବ, ଲେଖିନି। ଏଠି ମଧ୍ୟ 2 ଗୁଣିକି ଉତ୍ତର ବାହାର କଲେ। ଯେହେତୁ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ଅଛି, ମୁଁ ଡାହାଣ ପଟୁ ସେତିକିଟା ବିନ୍ଦୁ ଛାଡ଼ିକିରି ଦଶମିକ ବିନ୍ଦୁ ଦେବି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଆମର ହେଇଗଲା କେତେ? ଦଶମିକ ବିନ୍ଦୁ ଉଠେଇ ଦେଲେ ଆମର କେତେ ହେଇଯିବ? 489 ବିଭକ୍ତ 10। ତାକୁ ଦଶମିକରେ କେମିତି ପ୍ରକାଶ କରିବା? ଲବକୁ ଲେଖିଦେବି 4 8 9। ବୁଝି ହେଉଛି ନା ବୁଝି ହେଉନି? ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିବି, ଦଶମିକ ବିନ୍ଦୁ ଦେବି। ତାହେଲେ ମୋର ଉତ୍ତର କେତେ ହେଲା? 48.9 ଥିଲା। ତାହେଲେ ଆମେ ଏଇ ଭିଡ଼ିଓରେ ଆମେ କ'ଣ କଲେ ନା ଗୋଟିଏ ଭଗ୍ନ ସଂଖ୍ୟାକୁ 10, 100, ହଜାରରେ ଭାଗ କଲେ, ତାପରେ ଗୋଟିଏ ଦଶମିକ ସଂଖ୍ୟାକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଭାଗ କଲେ, ତାପରେ ଦେଖିଲେ ଯେ ଗୋଟିଏ ଦଶମିକ ସଂଖ୍ୟାକୁ ଆଉ ଗୋଟିଏ ଦଶମିକ ସଂଖ୍ୟାରେ କେମିତି ପ୍ରକାଶ କଲେ, ଏଇ ଭିଡ଼ିଓରେ ଆମେ ଦେଖିଲେ। ବୁଝିହେଲା ନା ନାହିଁ? ୟା ପର କ୍ଲାସରେ ଆମେ ୟା ପରବର୍ତ୍ତୀ ପାଠ ପଢ଼ିବା। ଠିକ୍ ଅଛି। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କଲେ ମୁଁ ତାର ସମାଧାନଟି ନେକ୍ସଟ କ୍ଲାସରେ ଆପଣମାନଙ୍କ ପାଖରେ ରଖିବି। ଠିକ୍ ଅଛି। Thank you.